ତାପରେ ଆସିଲା ଲିଭର। ଲିଭର ଆମେ ଯାହାକୁ ଯକୃତ ବୋଲି କହୁଛେ, ହେଲା। ତ ଯକୃତର ଗଠନ କାର୍ଯ୍ୟ କେମିତି ନା, ଯକୃତ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯାହା ବିଭିନ୍ନ କାର୍ଯ୍ୟ କରୁଛି। କିଡ଼ନୀ ଯେମିତି ଆମର ଯେମିତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆମେ ଦେଖିଲେ, ସେମିତି ଲିଭର ମଧ୍ୟ ଆମ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଶରୀରରେ କାମ କରୁଛି, ବିଭିନ୍ନ କାର୍ଯ୍ୟ ମଧ୍ୟ ତାର ଅଛି। ଯକୃତ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯାହା ବିଭିନ୍ନ କାର୍ଯ୍ୟ କରୁଛି। ଆମେ ଚିତ୍ର ସାହାଯ୍ୟରେ ଦେଖିବା ଯକୃତ କେମିତି କାମ କରୁଛି ଶରୀରରେ। ତ ଇଏ ହେଉଛି ଲିଭର, ଯାହାକୁ ଆମେ ଯକୃତ ବୋଲି କହୁଛେ। ଶରୀରରେ ଏମିତି ସେ ଥାଉଛି, ଏମିତି ଆକାରରେ ଥାଉଛି। ହେଲା, ଏଟା ହେଉଛି ଭେନା କାଭା, ଆକୁ ଭେନା କାଭା ବୋଲି କୁହାଯାଏ। ଲିଭରରେ 1, 2ରେ ଆସିଲା ସିଷ୍ଟିକ୍ ଆର୍ଟେରୀ। ସିଷ୍ଟିକ୍ ଆର୍ଟେରୀ ବୋଲି କୁହାଯାଏ। ଦୁଇଟା ହେଉଛି ସିଷ୍ଟିକ୍ ଆର୍ଟେରୀ, ତିନିଟା ହେଉଛି ପୋର୍ଟାଲ ଭେନ୍। ହେଲା, ଏଇଟା ହେଉଛି ପୋର୍ଟାଲ ଭେନ୍। ଏଟା ହେଉଛି ପ୍ରପର ହେପାଟିକ୍ ଆର୍ଟେରୀ। ଏଟା ହେଉଛି କ'ଣ? Proper hepatic artery. ତାପରେ ହେଉଛି ଗଲ୍ ବ୍ଲାଡର, ପିତ୍ତକୋଷ ଆମେ ଯାହାକୁ କହୁଛେ। ଗଲ୍ ବ୍ଲାଡର ସହିତ ଆମର ସିଷ୍ଟିକ୍ ଆର୍ଟେରୀ ସଂଯୁକ୍ତ ହୋଇଥାଏ। ଗଲ୍ ବ୍ଲାଡର ସହିତ ଆମର ସିଷ୍ଟିକ୍ ଆର୍ଟେରୀ ସଂଯୁକ୍ତ ହୋଇଥାଏ। ଏଟା ହେଉଛି ପୋର୍ଟାଲ ଭେଇନ୍। ଏଟା ହେଉଛି ହେପାଟିକ୍ ଆର୍ଟେରୀ। ଯେଉଁଟା ଗଲ୍ ବ୍ଲାଡର ସହିତ ବା ପିତ୍ତକୋଷ ସହିତ ସଂଯୁକ୍ତ ହୋଇଥାଏ, ସେଇଟା ହେଉଛି ଆମର ହେପାଟିକ୍ ଆର୍ଟେରୀ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଲିଭରର ଚିତ୍ର। ଆମେ ନାମକରଣ ସାହାଯ୍ୟରେ ପଢ଼ିଲେ। ଏଇଟା ହେଉଛି ଆମର ଭେନା କାଭା, ଦୁଇଟା ହେଉଛି ଆମର ହେପାଟିକ୍ ଆର୍ଟେରୀ, ଯେଉଁଟା ଆମର ଦୁଇଟା ହେଉଛି ଆମର କ'ଣ ସିଷ୍ଟିକ୍ ଆର୍ଟେରୀ, ଯେଉଁଟା ଗଲ୍ ବ୍ଲାଡର ସହିତ ସଂଯୁକ୍ତ ଅଛି, ସେଇଟା ହେଉଛି ସିଷ୍ଟିକ୍ ଆର୍ଟେରୀ। ତିନି ନମ୍ବରଟା ହେଉଛି ଆମର ପୋର୍ଟାଲ ଭେଇନ୍। ତାପରେ ବାହାରୁ ଯେଉଁଟା ଆସିଛି ସେଇଟା ହେଉଛି hepatic artery, proper hepatic artery. ତ ଆମେ ଚାରିଟା ଜିନିଷ ଏଠି ପଢ଼ିଲେ। ଗୋଟେ ହେଉଛି ଭେନା କାଭା, ହେଲା, ଏଇଟା ହେଉଛି ଭେନା କାଭା, ଏକ ନମ୍ବରଟା ହେଉଛି ଭେନା କାଭା। ତାପରେ ଦୁଇ ନମ୍ବରଟା ହେଉଛି ସିଷ୍ଟିକ୍ ଆର୍ଟେରୀ। ତାପରେ ତିନି ନମ୍ବରଟା ହେଉଛି ପୋର୍ଟାଲ ଭେଇନ୍। ଚାରି ନମ୍ବରଟା ହେଉଛି ପ୍ରପର ହେପାଟିକ୍ ଆର୍ଟେରୀ। ପାଞ୍ଚ ନମ୍ବରଟା ହେଉଛି ଗଲ୍ ବ୍ଲାଡର। ଗଲ୍ ବ୍ଲାଡର ସହିତ ଯେଉଁଟା ସଂଯୁକ୍ତ ହେଇଛି, ସେଟା ହେଉଛି ଆମର କ'ଣ? ସିଷ୍ଟିକ୍ ଆର୍ଟେରୀ। ହେଲା, ତ ଆମେ ସମ୍ପୂର୍ଣ୍ଣ ଲିଭରର ଚିତ୍ର ଦେଖିଲେ। ପଢ଼ିବା ଏବେ ତା ବିଷୟରେ କ'ଣ। ତ ଲିଭର ସେମିତି ଦୁଇଟା ଲୋବ୍ ଅଛି। ଏଇଟା ହେଉଛି ଆମର ଡାହାଣ ଲୋବ୍, ଏଇଟା ହେଉଛି ଡାହାଣ ଲୋବ୍, ଏଇଟା ହେଉଛି ବାମ ଲୋବ୍। ଏଇଟା ହେଉଛି ଡାହାଣ ଲୋବ୍, ଏଇଟା ହେଉଛି ବାମ ଲୋବ୍। ସେମିତି ଦୁଇଟି ଭାଗରେ ବିଭକ୍ତ ହେଇଛି, right lobe and left lobe. ହେଲା, ଏଇଟା ହେଉଛି ରାଇଟ୍ ଲୋବ୍, ଏଇଟା ହେଉଛି ଲେଫ୍ଟ ଲୋବ୍, ଏଇଟା ହେଉଛି ଲେଫ୍ଟ ଲୋବ୍, ଏଇଟା ହେଉଛି ରାଇଟ୍ ଲୋବ୍। ହେଲା, ଏ ଦୁଇଟି ଭାଗରେ ବିଭକ୍ତ ହେଇଛି। ତ ଗଠନ କେମିତି? ଡାହାଣ ଏବଂ ବାମ ଲୋବ ଲେଖିଛି। ଯକୃତ ଦୁଇଟି ଲୋବରେ ବିଭକ୍ତ। ହେପାଟୋସାଇଟ୍ସ, ଯକୃତ କୋଷ, ଯାହା ବିଭିନ୍ନ କାର୍ଯ୍ୟ କରୁଛି। ଲିଭରର କୋଷ ଗୁଡ଼ାକୁ ହେପାଟୋସାଇଟ୍ସ ବୋଲି କୁହାଯାଏ, ଯାହା ବିଭିନ୍ନ କାର୍ଯ୍ୟ କରୁଛି। ଆଉ ପିତ୍ତନଳୀ ଯକୃତରୁ ପିତ୍ତ କୋଷକୁ ପିତ୍ତ ପରିବହନ କରେ। ଆମେ ପିତ୍ତନଳୀ ବି ଦେଖିଥିଲେ, ଯାହାକୁ ସିଷ୍ଟିକ୍ ଆର୍ଟେରୀ ବୋଲି କୁହାଯାଉଛି। ପିତ୍ତନଳୀ ଯକୃତରୁ ପିତ୍ତକୋଷକୁ ପିତ୍ତ ପରିବହନ କରେ। ତିନିଟା ଗଠନ, ତିନିଟାକୁ ନେଇ ଗଠନ ଅଛି। ଗୋଟେ ହେଉଛି ଡାହାଣ ଏବଂ ବାମ ଲୋବ। ଯକୃତର ଦୁଇଟି ଲୋବରେ ବିଭକ୍ତ, ଗୋଟେ ହେଉଛି ଡାହାଣ ଏବଂ ବାମ ଲୋବ। ତାପରେ ଆସିଲା ହେପାଟୋସାଇଟ୍ସ, ଯକୃତ କୋଷ, ଯାହା ବିଭିନ୍ନ କାର୍ଯ୍ୟ କରୁଛି। ତାପରେ ଆସିଲା ପିତ୍ତନଳୀ। ପିତ୍ତନଳୀ ହେଉଛି ଯକୃତରୁ ପିତ୍ତକୋଷକୁ ପିତ୍ତ ପରିବହନ କରୁଛି ସିଷ୍ଟିକ୍ ଆର୍ଟେରୀ ଦ୍ୱାରା, ଯାହାକୁ ଆମେ ପଢ଼ିଲେ। କାର୍ଯ୍ୟ କ'ଣ ନା ବିଷମତା, ରକ୍ତରୁ ବିଷାକ୍ତ ପଦାର୍ଥ, ଅପବ୍ୟବହାର ପଦାର୍ଥ ବାହାର କରୁଛି। ରକ୍ତରୁ କ'ଣ କରୁଛି ସିଏ? ବିଷାକ୍ତ ପଦାର୍ଥ ବାହାର କରିଦେଉଛି ଆଉ ଅପବ୍ୟବହାର ପଦାର୍ଥ ମଧ୍ୟ ବାହାର କରୁଛି। ହେଲା, ବିଷମତା ରକ୍ଷା କରୁଛି। ରକ୍ତରୁ ବିଷାକ୍ତ ପଦାର୍ଥ ଯେତେ ଗୁଡ଼ାକ ମିଶିଥିବ, ଆମେ ସେଗୁଡ଼ାକ ଜାଣିପାରୁନାହିଁ। ଆମେ ଆଗକୁ ପଢ଼ିବା କ'ଣ କ'ଣ ବିଷାକ୍ତ ପଦାର୍ଥ ଅଛି। ବିଷାକ୍ତ ପଦାର୍ଥ ଏବଂ ଅପବ୍ୟବହାର ପଦାର୍ଥ ସେ ବାହାର କରୁଛି। ତାପରେ ଦୁଇରେ ଆସିଲା କ'ଣ? ବିପାକ, ଅର୍ଥାତ୍ କ'ଣ? କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଚର୍ବିର ମେଟାବଲିଜମ୍ ନିୟନ୍ତ୍ରଣ କରେ। କାର୍ବୋହାଇଡ୍ରେଟ୍ ଯେଉଁଟାକି ରୁଟି, ଭାତ, ଏଗୁଡ଼ା ସବୁ ଯେତିକି ଆମର ଯେମିତି କାର୍ବୋହାଇଡ୍ରେଟ୍ ଖାଦ୍ୟ ଗୁଡ଼ାକ, ପ୍ରୋଟିନ୍, ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ାକ ଏବଂ ଚର୍ବିର ମେଟାବଲିଜମ୍ ନିୟନ୍ତ୍ରଣ କରୁଛି। ଅର୍ଥାତ୍ କ'ଣ? ଏସବୁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଚର୍ବି ଜାତୀୟ ଖାଦ୍ୟ ଗୁଡ଼ାକ ଶରୀରରେ କେମିତି କ'ଣ, ଶରୀରରେ କେମିତି ସନ୍ତୁଳନ ରହିବ, ତାର ଶରୀରରେ କେମିତି କ'ଣ ସେଗୁଡ଼ାକ ସବୁ ଖାଦ୍ୟ ହଜମ ହେଇକି ରକ୍ତରେ ମିଶିବ, ତାର ମେଟାବଲିଜମ୍ ଅର୍ଥାତ୍ କ'ଣ, ଯେତିକି ସବୁ ଆମର କାର୍ବୋହାଇଡ୍ରେଟ୍ ଖାଦ୍ୟ ଗୁଡ଼ାକ, ପ୍ରୋଟିନ୍ ଖାଦ୍ୟ ଗୁଡ଼ାକ ସବୁ ବାୟୋକେମିକାଲ ରିଆକ୍ସନ୍, ଯାହାକୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ରକ୍ତରେ ଯେଉଁ ପ୍ରକ୍ରିୟାରେ ମିଶୁଛି, ସେ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛି। ଏ ଖାଦ୍ୟ ଗୁଡ଼ାକ ଆମର କାର୍ବୋହାଇଡ୍ରେଟ୍ ଖାଦ୍ୟ ଗୁଡ଼ାକ, ପ୍ରୋଟିନ୍ ଜାତୀୟ ଖାଦ୍ୟ ଗୁଡ଼ାକ, ଚର୍ବି ଜାତୀୟ, ଲିପିଡ଼ ଜାତୀୟ ଖାଦ୍ୟ ଗୁଡ଼ାକ ବାୟୋକେମିକାଲ ରିଆକ୍ସନ୍, ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଘଟି ଶରୀରରେ କ'ଣ କରୁଛି, ରକ୍ତରେ ମିଶୁଛି, ସେଟାକୁ ଆମେ ମେଟାବଲିଜମ୍ ବୋଲି ଯେଉଁ କହୁଛେ, ସେ ମେଟାବଲିଜମ୍ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛି। ତାପରେ ଆସିଲା ତିନିରେ କ'ଣ ନା ପିତ୍ତ ଉତ୍ପାଦନ। ପିତ୍ତ ଉତ୍ପାଦନ କରେ, ଯାହା ହଜମରେ ସାହାଯ୍ୟ କରେ। ଯେଉଁ ଲିଭରରେ ଆମର କ'ଣ ହେଉଛି? ପିତ୍ତ ଉତ୍ପାଦନ କରୁଛି, ଯେଉଁଟାକି ହଜମ, ଶରୀରରେ ଖାଦ୍ୟ ହଜମ କରିବାକୁ ଆମକୁ ସାହାଯ୍ୟ କରୁଛି। ତାପରେ ଆସିଲା ସଂରକ୍ଷଣ। ସଂରକ୍ଷଣ କ'ଣ ନା ଗ୍ଲାଇକୋଜେନ୍, ଭିଟାମିନ୍ ଏବଂ ଖଣିଜ ପଦାର୍ଥ। ଯେତିକି ସବୁ ଖଣିଜ ପଦାର୍ଥ, ଯେତିକି ସବୁ ମିନେରାଲ ଆମ ଶରୀରକୁ ଦରକାର, ସେ ସଞ୍ଚୟ କରିକି ବା ସଂରକ୍ଷଣ କରିକି ରଖୁଛି। ଭିଟାମିନ୍ ମଧ୍ୟ ସଂରକ୍ଷଣ କରିକି ରଖୁଛି। ତାପରେ ଆସିଲା ଗୁରୁତ୍ୱ, ଗ୍ଲାଇକୋଜେନ୍ ମଧ୍ୟ ସଂରକ୍ଷଣ କରୁଛି। ତାପରେ ଆସିଲା ଗୁରୁତ୍ୱ, ବିଷାକ୍ତ ପଦାର୍ଥ ଅପସାରଣ, ଅର୍ଥାତ୍ ଶରୀରରୁ କ୍ଷତିକାରକ ପଦାର୍ଥ ବାହାର କରୁଛି। ଶରୀର କ'ଣ କରୁଛି? କ୍ଷତିକାରକ ପଦାର୍ଥ ବାହାର କରୁଛି। ପାଚନ, ପିତ୍ତ ଉତ୍ପାଦନ ମାଧ୍ୟମରେ ହଜମର ମଧ୍ୟ ସାହାଯ୍ୟ ହେଉଛି। ପିତ୍ତ ଉତ୍ପାଦନ ମାଧ୍ୟମରେ କ'ଣ ହେଉଛି? ହଜମରେ ସାହାଯ୍ୟ ମଧ୍ୟ ହେଉଛି। ଆଉ ବିପାକ ନିୟନ୍ତ୍ରଣ, ବିଭିନ୍ନ ମେଟାବଲିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛି। ସାମଗ୍ରିକ ସ୍ୱାସ୍ଥ୍ୟ ବଜାୟ ରଖିବା ଯକୃତ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଲିଭର ମଧ୍ୟ କ'ଣ କରୁଛି? ଆମକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ମେଟାବଲିକ ନିୟନ୍ତ୍ରଣ କରୁଛି। ତାପରେ ଆସିଲେ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛି। ହେଲା, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ାକ ମଧ୍ୟ କ'ଣ କରୁଛି? ଆମର ଯକୃତ ଭିତରେ ସମ୍ପାଦନ ହେଉଛି। ଆମେ ତ ଚିତ୍ର ସାହାଯ୍ୟରେ ଦେଖିଲେ ବାମ ଲୋବ, ଡାହାଣ ଲୋବ। ହେଲା, ସିଷ୍ଟିକ୍ ଆର୍ଟେରୀ, ଯେଉଁଟାକି ଆମର ପିତ୍ତନଳୀ ଯକୃତରୁ ପିତ୍ତକୋଷକୁ ପିତ୍ତ ପରିବହନ କରୁଛି। ତ ଏସବୁ ହେଉଛି କ'ଣ? ଲିଭରର କାର୍ଯ୍ୟ ବା ଯକୃତର କାର୍ଯ୍ୟ।